ମେଷ ରାଶି, Two of Pentacles, the Tower card, Two of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ନୂଆ ସାମାନ କିଛି ମିଳିବ। କିଣାକିଣି କରିପାରନ୍ତି କିମ୍ବା ମା ଦେଇପାରନ୍ତି କିମ୍ବା କୌଣସି ବ୍ୟକ୍ତି ଆଜି କିଛି ଦେବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ସ କିଛି ଦ୍ରବ୍ୟ ଯଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଏ ଦିଗ ବି ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ନୂଆ କାମ, ନୂଆ ପ୍ରୋଜେକ୍ଟକୁ ଯଦି କରିବାର ଅଛି, ଏଥିରେ ଫୋକସ୍ କରନ୍ତୁ, କିଛି ଲାଭ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ, କିଛି ହାଇ ପ୍ରୋଫାଇଲର ବ୍ୟକ୍ତିଙ୍କ ସହିତ ଆପଣଙ୍କର ଏଇ ଆଜି ହେଉ ନହେଲେ ଏଇ କିଛି ଦିନ ଭିତରେ ଆପଣଙ୍କର କିଛି ସାକ୍ଷାତ ହେବ, କିଛି କାମ ମଧ୍ୟ ହେଇଯିବ। ଆପଣ ଆଜି ଏନର୍ଜେଟିକ୍ ରହିବେ। ପ୍ଲେସ୍ ଚେଞ୍ଜ ସମ୍ବନ୍ଧରେ ଯଦି ଷ୍ଟେପ୍ ନେବାକୁ ଅଛି, ନେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ten of Pentacles, Ten of Wands, the Devil card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ନୂଆ କାମକୁ କରିବା ପାଇଁକି, କିଛି ରିସ୍କ ଷ୍ଟେପ୍ ନେବା ପାଇଁକି ଆପଣ ଆଜି ମାଇଣ୍ଡ ବହୁତ କହିବ। ଆଜି ପରିଶ୍ରମ କରନ୍ତୁ, ଯେତେ ପରିଶ୍ରମ କରିବେ ସେତେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କୁ ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଯଦି କିଛି ଯାତ୍ରା କରୁଛନ୍ତି, କୌଣସି ଜିନିଷ ଆପଣଙ୍କ ମନରେ ଭୟ ଥିଲା, କିଛି ନେଗେଟିଭ୍ ହେଇଥିଲା, ଆଜି ଲାଷ୍ଟ ମୋମେଣ୍ଟରେ ଆର କିଛି ଚେଞ୍ଜ ହେଇଯିବ। ସିଚୁଏସନ୍ ତ ଆଜି ନିଶ୍ଚୟ ଚେଞ୍ଜ ହେବ। ଆତ୍ମବିଶ୍ୱାସ, ଭରସା ନିଜ ଉପରେ ରଖିବା ହେଉଛି ବହୁତ ଜରୁରୀ। ଆଜି ଯଦି କାହା ସହିତ ମନାନ୍ତର ମତାନ୍ତର ଥିଲା, ଏ ବି ଓଭର ହେଇଯିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆପଣ ଆଜି ଭଗବାନ ଶିବଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Page of Swords reverse ଆସୁଛି, the Emperor, the Queen of Swords। ଆପଣ ଯେଉଁ ଜିନିଷକୁ ଏନ୍ଜୟ କରୁଥିଲେ, ଯେଉଁ ଜିନିଷରୁ ଲାଭ ପାଉଥିଲେ, ଆଜି ଆପଣଙ୍କୁ କିଛି ପନିଶ୍ଡ ମିଳିବ, ସେ ଚାନ୍ସ ଆପଣଙ୍କ ପାଖରୁ ଦୂରେଇ ଯିବ। ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଯଦି କାହାକୁ ସାକ୍ଷାତ ଅଛି କରିବା ପାଇଁକି, ଏର୍ଲି ମର୍ଣ୍ଣିଂରେ କରିନିଅନ୍ତୁ, ନଚେତ ଆପଣଙ୍କର ଆଜି ମାଇଣ୍ଡ ଚେଞ୍ଜ ହେଇଯିବ, ସିଚୁଏସନ୍ ଚେଞ୍ଜ ହେଇଯିବ। କୌଣସି ଯଦି ଯାତ୍ରା କରିବାକୁ ଚାହୁଁଛନ୍ତି, ଯାତ୍ରା କରିବେ। ଆଉ ଆପଣଙ୍କର ଆଜି କିଛି ଖର୍ଚ୍ଚ ଅଛି, ସନ୍ଧ୍ୟାବେଳେ କିଣାକିଣି ଯଦି କରିବା ପାଇଁକି ପ୍ଲାନିଂ ଅଛି, ଅବଶ୍ୟ ଠିକ୍ ରହିବ। ଆଜି କିଣାକିଣି କରିବେ ଆଉ ବିଜି ବି ରହିବେ। କୌଣସି ଜିନିଷ ଆପଣଙ୍କର ଏପଟ ସେପଟ ମିସପ୍ଲେସ୍ ହେଇପାରେ, ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ରାତ୍ରରେ ନିଦ ଠିକ୍ ଭାବରେ ହେବନି ଆଉ ଆପଣ ଆଡ଼ୁ ସାଡ଼ୁ କିଛି ସ୍ୱପ୍ନ ବି ଦେଖିପାରନ୍ତି। ସେଥିପାଇଁକି ଏତେ ବିଚଳିତ ହୁଅନ୍ତୁ ନାହିଁ। ବହୁତ ଜିନିଷ ଲାଇଫରେ ଘଟେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। କର୍କଟ ରାଶି, Four of Swords, the Ace of Swords, Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେଉଁଥିପାଇଁ କି ଲଢ଼ୁଥିଲେ ଆଉ ନିରାଶ ଯଦି ହେଇଯାଇଥିଲେ, ଆଶାର କିରଣ ଅଛି। ଆପଣ ଦେଖିବା ପାଇଁକି ଟ୍ରାଏ କରନ୍ତୁ। କୌଣସି କଥା କିଏ ବାରମ୍ବାର କହୁଛି, ଶୁଣିବା ପାଇଁକି ବି ଟ୍ରାଏ କରନ୍ତୁ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ପୁଣି ଚେଞ୍ଜ ହେଇଯିବ ସିଚୁଏସନ୍। ଆପଣ ସେଥିପାଇଁକି ପେସେନ୍ସ ବହୁତ ଦରକାର। ଆଜି ହଜି ଯାଇଥିବା ଜିନିଷ ବି ଆପଣଙ୍କୁ ଟିକେ ଲେଟ୍ରେ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିଛନ୍ତି, ଯଦି କୌଣସି ଜିନିଷକୁ ନେଇକି ଆପଣ ମାଇଣ୍ଡରେ କିଛି ଡିଷ୍ଟର୍ବ ହେଇଥିଲା, ଏ ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଯଦି ହେଲ୍ଥ ପ୍ରୋବ୍ଲେମ୍ ହେଇଥିଲା, କୌଣସି ଦିଗରେ ଆପଣ ପେ କରିଦେଇଛନ୍ତି କିନ୍ତୁ ରିଟର୍ଣ୍ଣ ମିଳୁନି, ଏତେ ବ୍ୟସ୍ତ ହୁଅନ୍ତୁନି, ଆଜି ରିଟର୍ଣ୍ଣ ମିଳିବ। ସନ୍ଧ୍ୟାବେଳକୁ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଯେଉଁମାନେ କିଛି ଦୂରଯାତ୍ରା କରିବା ପାଇଁ ଚାହୁଁଥିଲେ କିମ୍ବା ଏଇ ଦିଗରେ କିଛି ଷ୍ଟେପ୍ ନେଇପାରନ୍ତି। ଆପଣଙ୍କ ପାଇଁ ଆଜି ପାରିବାରିକ ଲାଇଫ୍ର ଏକ ପରିବର୍ତ୍ତନ ହେବ, ଖୁସି ବି ରହିବେ। ସେଥିପାଇଁକି ଆପଣଙ୍କୁ ଆଜି କିଛି ପେ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ ଆଜି କ୍ଷୀର ହଳଦୀରେ ସ୍ନାନ କରନ୍ତୁ, ମାଇଣ୍ଡ ବହୁତ ଭଲ ରହିବ। ସିଂହ ରାଶି, Nine of Pentacles, Ace of Cups reverse ଆସୁଛି, ନାଇନ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କୌଣସି କାମକୁ ନେଇକି ଆପଣ ସିରିୟସ୍ ଥିଲେ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯେଉଁଠି ଆପଣ ସିରିୟସନେସ୍ ଚାଲିଯିବ, ଆପଣ ଅନ୍ୟ ଉପରେ ଦାୟିତ୍ୱ ଦେଇଦେବେ, ହଁ ଠିକ୍ଠାକ୍ ହେଉଛି, ଠିକ୍ଠାକ୍ ହେବ, ସେଇଠି ବିଗିଡ଼ିଯିବ।
କୌଣସି ଇମ୍ପୋର୍ଟାଣ୍ଟ କାମକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ୱାଚ୍ କରନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ ଏ କିନ୍ତୁ ଇଭିନିଂ ଆୱାରରେ ଆପଣଙ୍କୁ ମଧ୍ୟାହ୍ନ ପରେ ଏକ କିଛି ନ୍ୟୁଜ୍ ପାଇବେ, ଯେଉଁ ନ୍ୟୁଜ୍କୁ ନେଇକି ଆପଣ କିଛି ଡିଷ୍ଟର୍ବ ହେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ହାତରୁ କିଛି ଚାନ୍ସ ଚାଲିଯିବ। ଆପଣଙ୍କୁ ଯାହା ବି ମିଳୁଛି ସେଇଥିରେ ଖୁସି ରୁହନ୍ତୁ, ସେ କାର୍ଯ୍ୟକୁ ଠିକ୍ ଭାବରେ କରନ୍ତୁ। ଏକ କେୟାରଲେସନେସ୍ ଯୋଗୁଁ କିଛି ଜିନିଷ ଆପଣଙ୍କର ହଜି ଯାଇପାରେ, କୌଣସି ଚାନ୍ସ ଆପଣଙ୍କର ଚାଲି ଯାଇପାରେ। ସେଥିପାଇଁକି ଆପଣଙ୍କୁ ଯାହା ମିଳୁଛି ସେଥିରେ ଖୁସି ରୁହନ୍ତୁ, ବୁଦ୍ଧି ବିଚାରି କାମ କରନ୍ତୁ, ନଚେତ ଆପଣ କିଛି ଡିଷ୍ଟର୍ବ ହେବେ। ଯଦି କୌଣସି ଆପଣଙ୍କୁ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ ଆସୁଛି, ଆପଣ ଏ ଦିଗରେ ହଁ କୁହନ୍ତୁନି କି ନା ବି କୁହନ୍ତୁ ନାହିଁ। ଆପଣ ୱାଚ୍ କରନ୍ତୁ, ନଚେତ ଆପଣ ଠକାମିରେ ପଡ଼ିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Judgement card, Wheel of Fortune ଅଛି, ଟେନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନେବେ। ଆଉ ଯେଉଁ ଚିନ୍ତା କରିଛନ୍ତି ସେ ଚିନ୍ତା ଅନୁସାରେ ମଧ୍ୟ ଆପଣଙ୍କର କାମ କିଛି ଆଗକୁ ବଢ଼ିବ। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ, ଡିସ୍କସନ୍ ଯଦି ଇଏ ଅଛି, ଇଏ ଠିକ୍ ରହିବ। କିଛି ନୂଆ ଦାୟିତ୍ୱ ମଧ୍ୟ ମିଳିବ। ଆଜି ମାଆଙ୍କ ସହିତ କିଛି ସୁନ୍ଦର ଟାଇମ୍ କଟାଇବା ପାଇଁକି ଆପଣ ଆଜି ଟାଇମ୍ ବାହାର କରନ୍ତୁ, ମାଆଙ୍କର ସେବା କରନ୍ତୁ। ଯଦି ବି ମା ଦୂରରେ ଅଛନ୍ତି, କୌଣସି ମହିଳା ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କିଛି ଇସ୍ୟୁ କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁକି କିଛି ଦାୟିତ୍ୱ ମିଳିବ। ଅଫିସକୁ ସଜାଡ଼ିବା କିମ୍ବା ଘରକୁ ସଜାଡ଼ିବା, ଗାଡ଼ିକୁ ସଜାଡ଼ିବା, ଯେଉଁ ଦାୟିତ୍ୱ ମିଳିଛି ସେ ଦାୟିତ୍ୱକୁ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ବିଜି ରହିବେ। ଆପଣଙ୍କର କୌଣସି ଗୁଡ୍ ନ୍ୟୁଜ୍ ବି ଅବଶ୍ୟ ଆପଣଙ୍କୁ ପ୍ରାପ୍ତି ହେବ, ସେଥିପାଇଁକି ପେସେନ୍ସ ବହୁତ ଦରକାର। ଭାଇ ଭଉଣୀକୁ ନେଇକି ଆପଣ ଆଜି କିଛି ଚିନ୍ତାରୁ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି କ୍ଷୀରରେ ତିଆରି ହେଇଥିବା ଖାଦ୍ୟ ଅଧିକ ପରିମାଣରେ ଖାଆନ୍ତୁ। ତୁଳା ରାଶି, King of Pentacles, Ace of Pentacles, Nine of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଦାୟିତ୍ୱର ସହିତ କରିବା ପାଇଁକି ଟ୍ରାଏ କରିବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ଆଜି ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଛି। ଯଦି ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି କରିବା ପାଇଁକି, ଆପଣ ଏଇ ଦିଗରେ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ଆପଣଙ୍କର ପିତାଙ୍କୁ ନେଇକି ଆପଣ କିଛି ଟେନସନ୍ରେ ରହିବେ। ପିତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ଯଦି କିଛି ବି ଅଛି, ତାଙ୍କୁ ଆପଣ ଟାଇମ୍ ଦିଅନ୍ତୁ। ଆପଣ କୌଣସି ଦାୟିତ୍ୱକୁ ନେଇକି କିଛି କାମ କରିବା ପାଇଁକି ଆଜି ଚାହୁଁଛନ୍ତି, ଏ କାମରେ ବି ଷ୍ଟେପ୍ ନେଇପାରିବେ। ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ଅବଶ୍ୟ କିଛି ପ୍ରଶଂସା ବି ମିଳିବ। ଆପଣଙ୍କ କାମକୁ ସୁନ୍ଦର ଭାବରେ କରିବେ, ସେ କାମରୁ ଏକ ଗୁଡ୍ ରେଜଲ୍ଟ ବି ମିଳିବ। ବହୁତ ବିଜି ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଆପଣ ଆଜି ଘିଅ ଖାଆନ୍ତୁ, ଖାଦ୍ୟରେ ଘିଅ ବ୍ୟବହାର କରିକି ଖାଆନ୍ତୁ, ଆଶୀର୍ବାଦପୂର୍ଣ୍ଣ ଦିନ ରହିବ। ବିଛା ରାଶି, Six of Pentacles, Six of Swords, Four of Cups। ଏକ କଳି ଝଗଡ଼ା, ଏକ ଇସ୍ୟୁ, ଏକ ଡିଷ୍ଟର୍ବାନ୍ସ ଇଏ ଆଜି ଏଣ୍ଡ ହେବ। ଆପଣଙ୍କର ପିଲାଙ୍କୁ ନେଇକି ଯଦି କିଛି ଟେନସନ୍ରେ ଥିଲେ, ଟେନସନ୍ ମଧ୍ୟ ଆପଣଙ୍କର ବାହାରିଯିବ। ପିଲାଙ୍କୁ ଆପଣ ଟାଇମ୍ ଦିଅନ୍ତୁ କିମ୍ବା କୌଣସି ଗୁରୁଜନ ଲୋକ, ଆପଣଙ୍କର ଘରର କୌଣସି ସିନିୟର ପର୍ସନ୍ କିମ୍ବା ଅଫିସର ବସ୍ଙ୍କ ସହିତ ଯଦି କଳି ଝଗଡ଼ା କିଛି ଇସ୍ୟୁ ହେଇଥିଲା, ଇଏ ଆଜି ଓଭର ହେଇଯିବ। ସେଥିପାଇଁ କି ପେସେନ୍ସ ଦରକାର। ଏତେ ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। କୌଣସି ଯାତ୍ରା ଅଛି କରିବା ପାଇଁକି ଆପଣ ଏ ଟ୍ରାଭେଲ୍ ରିଲେଟେଡ଼୍ ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କୌଣସି ଶତ୍ରୁ ବ୍ୟକ୍ତି ଆଜି ଆପଣଙ୍କର କିଛି ହାର୍ମ କରିପାରିବେନି। ଲାଷ୍ଟ ମୋମେଣ୍ଟରେ ଆପଣଙ୍କର ହିଁ କିଛି ଚେଞ୍ଜ ହେବ ଆଉ ବହୁତ ଭଲ ବି ହେବ। ସେଥିପାଇଁ କି ପେସେନ୍ସ ଦରକାର। ଆଗରୁ ଏତେ ଏକଦମ ବ୍ୟସ୍ତ ହେଇକି, ଚିଡ଼ିକି, ବିରକ୍ତ ହେଇକି ମାଇଣ୍ଡକୁ ନିଜର ନିଜେ ଶତ୍ରୁ ହୁଅନ୍ତୁ ନାହିଁ। ପେସେନ୍ସ ରଖନ୍ତୁ। ଆଜି କୌଣସି ସିଚୁଏସନ୍ ଲାଷ୍ଟକୁ ଚେଞ୍ଜ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Two.
Two of Swords reverse ଆସୁଛି, Eight of Wands, the Fool card। ଆପଣ ଯେଉଁ ଜିନିଷକୁ ବ୍ଲାଇଣ୍ଡଲି ଫେଥ୍ କରୁଥିଲେ ଆଉ ଫଲୋ ବି କରୁଥିଲେ ଆଉ ସେ ବିଷୟରେ ଆପଣ କମ୍ଫର୍ଟେବୁଲ୍ ଥିଲେ ଜୋନ୍ରେ, ଆପଣ ଆଜି ଏସବୁ ଚାନ୍ସ ଆପଣଙ୍କର ଆଜି କିଛି ଚାଲି ଯାଇପାରେ, କିଛି ଡିଷ୍ଟର୍ବ ହେବେ, କୌଣସି ଛୋଟ ମିଷ୍ଟେକ୍ ପାଇଁକି ବଡ଼ ପନିଶ୍ଡ ପାଇପାରନ୍ତି। ସେଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ହେଲ୍ଥ କିଛି ଯଦି ପ୍ରୋବ୍ଲେମ୍ ଆସୁଛି, ଏଥିରେ କେୟାରଲେସ୍ ହୁଅନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି ଅଧିକ ଟ୍ରାଏ କରିବେ। କୌଣସି ନୂଆ କାମ, ନୂଆ ପ୍ରୋଜେକ୍ଟ ଯଦି କରିବାକୁ ଅଛି, ଭଲ ଭାବରେ ବିଚାର କରିକି କରନ୍ତୁ। ଲୋନ୍ କାମ ଯଦି ଅଛି, ଏ କାମ ଆପଣଙ୍କର ହେଇଯିବ। ଆପଣଙ୍କୁ କୌଣସି ସିକ୍ରେଟିଭଲି କାମ ଯଦି କରିବାକୁ ଅଛି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଲାଲ ଚନ୍ଦନ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ମକର ରାଶି, Three of Cups, Eight of Wands, the Page of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଚିୟର୍ସ କରିବେ, ପାର୍ଟି କରିବେ, ଆଜି ଆପଣ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବେ, ଖୁସି ରହିବେ। ଯେଉଁ କଷ୍ଟରେ ଥିଲେ ସେ କଷ୍ଟରୁ ବାହାରି ଆସିବେ। ଆଜି ମାଇଣ୍ଡ ବହୁତ ରିଲାକ୍ସ ରହିବ, ଏକ ବୋଝ ହାଲକା ହେବ। ପାରିବାରିକ ଲାଇଫରେ ଯଦି କଳି ଝଗଡ଼ା କିଛି ଇସ୍ୟୁ ଥିଲା, ଇଏ ମଧ୍ୟ ଆଜି ଓଭର ହେବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କର ସନ୍ତାନ କିମ୍ବା କୌଣସି ନିଜ ଲୋକଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଥିଲା, ଇଏ ବି ସର୍ଟ ଆଉଟ୍ ହେଇଯିବ। ଏକ ଶତ୍ରୁ ଆଜି ଭୁଲ ବୁଝିପାରିବେ, ଆପଣଙ୍କର ସରି ବି କହିପାରନ୍ତି। ଆପଣ ଆଜି କିଛି ଲୋନ୍ ସମ୍ବନ୍ଧିତ ଯଦି କାମ ଚାଲୁଥିଲା, ଇଏ ମଧ୍ୟ ସାଙ୍କସନ୍ ହେଇଯିବ। ଆପଣଙ୍କ ବିଜନେସ୍ ରିଲେଟେଡ଼୍ କିଛି କାମ ଆଗକୁ ବଢ଼ିବ। ସବୁଠୁ ବହୁତ ଶାନ୍ତି ପାଇବେ ପାରିବାରିକ ଲାଇଫରୁ। ବହୁତ ବଢ଼ିଆ ଦିନ ଅଛି। ଆପଣ ଏମିତି ବି ପରିବାରକୁ ସବୁଠୁ ବଡ଼ ପ୍ରାୟୋରିଟି ଦେଇଥାନ୍ତି। ଆପଣଙ୍କ ଫ୍ୟାମିଲି ଲାଇଫ୍ ଆଜି ବହୁତ ଭଲ ହେବ। ପରିବାରର କୌଣସି ବ୍ୟକ୍ତିଙ୍କର ଆଜି କିଛି ଶୁଭ କାର୍ଯ୍ୟ ବି ହେବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣଙ୍କ ପାଇଁ ଭଗବାନ ଶିବଙ୍କୁ ଧଳା ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ace of Wands reverse, the Empress reverse ଆସୁଛି, ଦ ହେରୋଫ୍ୟାଣ୍ଟ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କାହାକୁ ଯଦି ସାକ୍ଷାତ ଅଛି କରିବା ପାଇଁକି, ଫାଇନାନ୍ସିଆଲ କିମ୍ବା ସିକ୍ରେଟିଭଲି ଅଛି କଥାବାର୍ତ୍ତା କରିବା ପାଇଁକି, ଆପଣ ଏର୍ଲି ମର୍ଣ୍ଣିଂରେ କରିନିଅନ୍ତୁ। ଆପଣଙ୍କର ସିଚୁଏସନ୍ କିଛି ମିଡ୍ ଡେ ପରେ ଚେଞ୍ଜ ହେଇଯିବ। କୌଣସି ବ୍ୟକ୍ତି ହଁ କହିଛନ୍ତି, ପୁଣି ନା ବି କହିପାରନ୍ତି। ଯେ ପର୍ଯ୍ୟନ୍ତ କାମ ହେଇନି ସେ ପର୍ଯ୍ୟନ୍ତ ଡିକ୍ଲେୟାର କରନ୍ତୁ ନାହିଁ। କାହାର ନଜର ଲାଗିଯାଇପାରେ। ଏକ ଫ୍ରେଣ୍ଡଙ୍କର ଆଜି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ କିମ୍ବା ସେ ଶତ୍ରୁ ହେଇପାରନ୍ତି କିମ୍ବା କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। ଆପଣ ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ବିପଦ ପୂର୍ବରୁ ସତର୍କ ହେବା ହେଉଛି ୱାଇଜ୍ କାମ। ସମସ୍ତଙ୍କର ଏ ବୁଦ୍ଧି ନଥାଏ। ଆପଣ ଆଜି ଯଦି କେୟାରଲେସ୍ ହେବେ, ଆପଣ ବେଳେବେଳେ କେୟାରଲେସ୍ ହେଇଯାଆନ୍ତି, ହେଲେ ଆପଣଙ୍କୁ ଗୋଟେ ସନ୍ଧ୍ୟାବେଳରେ କିଛି ଅସୁବିଧା ଆସିବ। ସେଥିପାଇଁକି ଆଗରୁ ସତର୍କ ହେଇଯାଆନ୍ତୁ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ସିରିୟସ୍ ନିଅନ୍ତୁ। କୌଣସି ଜିନିଷ ଆପଣ ହଜି ଯାଇପାରେ, କାହା ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଏକ ଫ୍ରେଣ୍ଡକୁ ନେଇକି ଆପଣ ଆଜି ତିକ୍ତତା ଅନୁଭବ କରିବେ। ନୂଆ କାମ, ନୂଆ ପ୍ରୋଜେକ୍ଟ ଏସବୁ ଡିଲ୍ କରିବା ପୂର୍ବରୁ ଆପଣ ବ୍ୟାଙ୍କ କାମ କିମ୍ବା କୌଣସି ଫାଇନାନ୍ସିଆଲ କାମ, ଲିଗାଲ କାମ ଯଦି କରିବାକୁ ଅଛି, ଆପଣ ଭଲକରି ଡିସ୍କସନ୍ କରିକି କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Temperance, the Strength card, Page of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ, ରୋମାଣ୍ଟିକ୍ ରହିବ। ଆପଣ ଆଜି କୌଣସି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଏକ ପଜିଟିଭ୍ ଭାଇବ୍ରେସନକୁ ନେଇକି, ପଜିଟିଭ୍ ଆଟମୋସ୍ଫିୟରକୁ ନେଇକି, ପଜିଟିଭ୍ ଥଟ୍ସକୁ ନେଇକି ଆପଣ ଆଜି ଦିନକୁ ସ୍ପେଣ୍ଡ କରିବେ। ବହୁତ ବଢ଼ିଆ କିଛି ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ଷ୍ଟୁଡେଣ୍ଟ ମାନେ ବହୁତ ଭଲ ଦିନ ଅଛି।
ଆପଣଙ୍କର ପାଠକୁ ନେଇକି ଖୁସି ରହିବେ। ଏକ ଫ୍ରେଣ୍ଡଙ୍କ ସହିତ ବି ସୁନ୍ଦର ଟାଇମ୍ କଟିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆପଣଙ୍କୁ ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଫିଲ୍ଡରେ ଅଛନ୍ତି, ଆପଣ ଯେଉଁମାନେ ହାଇ ପ୍ରୋଫାଇଲରେ ଅଛନ୍ତି, ଆପଣଙ୍କୁ କୌଣସି ଦିଗରୁ ଆଜି କିଛି ନ୍ୟୁଜ୍ ମିଳିବ। ବହୁତ ଭଲ ଦିନ ସମସ୍ତଙ୍କ ପାଇଁ ମଧ୍ୟ ଅଛି। ମହିଳାମାନେ ଆପଣମାନଙ୍କର ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ, ଖୁସି ରହିବେ। ଆପଣ ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। କିଛି ପରିବର୍ତ୍ତନ ଯୋଗୁଁ ଆପଣଙ୍କୁ ମଧ୍ୟ କିଛି ଖୁସି ବି ମିଳିବ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି କଦଳୀ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।